ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ରାକ୍ଷୀ ପୂର୍ଣ୍ଣିମା ପାଇଁ ସ୍ପେଶିଆଲ ମିଠା ଘରେ ବନେଇବା। ନା ବେଶୀ ପରିଶ୍ରମ, ନା ବେଶୀ ଖର୍ଚ୍ଚ, ବହୁତ ସହଜରେ ଅତି କମ୍ ଖର୍ଚ୍ଚରେ ଗୋଟିଏ କପ୍, ମାତ୍ର ଗୋଟିଏ କପ୍ ମଇଦା ଆଉ ଅଧ କପ୍ ସୁଜିରେ ଆପଣମାନେ ଏହିପରି ସୁନ୍ଦର ମିଠା ଅତି ସହଜରେ ଘରେ ବନେଇ ପାରିବେ। ତେବେ ଆସନ୍ତୁ ଏହାକୁ ବନେଇବା ପ୍ରୋସେସ୍ ବିଷୟରେ ଡିଟେଲ୍ସରେ ଜାଣିବା। ପ୍ରଥମେ ଫ୍ରେଣ୍ଡସ୍, ଗୋଟେ ପ୍ୟାନ୍ ହେଉ କିମ୍ବା ଗୋଟେ କଡ଼େଇ ହେଉ, ସେଥିରେ 3 ଚାମଚ ଘିଅ ଗରମ କରନ୍ତୁ। ଘିଅ ଗରମ ହେଇଗଲା ପରେ ଫ୍ଲେମ୍କୁ ପୁରା ସିମ୍ କରିଦିଅନ୍ତୁ। ଏବେ ଏଥିରେ ଅଧ ଗିନା ସୁଜି ଆଡ଼୍ କରନ୍ତୁ। ପତଳା ସୁଜି ନେବେ, ସରୁ ସୁଜି ଯେଉଁ ଆସୁଛି ସେୟାକୁ ନେବେ। ବର୍ତ୍ତମାନ ସେଇ ଗିନାରେ ଗିନାଏ ମଇଦା ଆଡ଼୍ କରନ୍ତୁ। ଫ୍ଲେମ୍କୁ ପୁରାପୁରି ସିମ୍ କରିକି ରଖିବେ। ସିମ୍ କରିକି ଏହାକୁ ହାଲକା ଫ୍ରାଏ କରିବେ, ବେଶୀ ଭାଜିବେନି, ଜଷ୍ଟ ହାଲକା ଭାଜିବା ଦରକାର। ଜଷ୍ଟ 1 ମିନିଟ୍ରୁ 2 ମିନିଟ୍ ଏହାକୁ ଭାଜନ୍ତୁ। ଗୋଟେ କପ୍ ପାଖାପାଖି ପାଣି ଏଥିରେ ଆଡ଼୍ କରନ୍ତୁ। ବେଶୀ ପାଣି ଦେବେନି, ଯେମିତିକି ଆମର ଯେତିକି ସୁଜି ନେଇଛେ ଆଉ ମଇଦା ନେଇଛେ, ସେଇ ମଇଦା ସୁଜିକୁ ଯେମିତି ପରଫେକ୍ଟ ଭାବରେ ତାକୁ ଓଦା କରିପାରିବ, ବାସ୍ ସେତିକି ଭଳିଆ ଆପଣମାନେ ପାଣି ଆଡ଼୍ କରନ୍ତୁ। 4-5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଜନ୍ତନ୍ତୁ। ଏବେ ଏହାକୁ ବାହାର କରିନିଅନ୍ତୁ। ବର୍ତ୍ତମାନ ଏହାକୁ ଥଣ୍ଡା କରନ୍ତୁ। ଯେତେବେଳେ ଏହା ଅଳ୍ପ ଉଷୁମ ଥିବ, ସେତେବେଳେ ଏଥିରେ ଅଳ୍ପ ଟିକେ ଖାଇବା ସୋଡ଼ା, ଅଧ ଚାମଚଠୁ ଟିକେ କମ୍ ବେକିଂ ପାଉଡ଼ର ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଦଳନ୍ତୁ ଭଲ ଭାବରେ। ଏହାକୁ 2 ମିନିଟ୍ ଦଳିବା ପରେ ଆପଣମାନେ ଏଥିରୁ ଗୁଳା ବନାନ୍ତୁ। ପ୍ରତି ଗୁଳାକୁ ଏହିପରି ସେପ୍ ଦିଅନ୍ତୁ ଏବଂ ଏଥିରେ ମଝିରେ ଏହିପରି ଆଙ୍ଗୁଠି ସାହାଯ୍ୟରେ କଣା କରନ୍ତୁ। ୟାର ଭିତରେ ଆମେ ପ୍ରଥମେ ଏକ ଶିରା ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ଗିନା ପାଣି ନିଅନ୍ତୁ, ସେଥିରେ ଗୋଟିଏ ଗିନା ଚିନି ଆଡ଼୍ କରନ୍ତୁ, ଦୁଇଟି ଗୁଜୁରାତିକୁ ଫଟେଇକି ଆପଣମାନେ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ପ୍ରାୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରନ୍ତୁ। ଆପଣମାନେ ଦେଖିବେ ପ୍ରାୟ ଅଠାଳିଆ ହେଇ ଆସିବ ଏବଂ ଗୋଟେ ସୂତା ଆସିବା ପୂର୍ବରୁ ଆପଣମାନେ ଏହାକୁ ଓହ୍ଲାଇ ଦେବେ। ଜଷ୍ଟ ହାଲକା ଅଠାଳିଆ ହେଇଥିବ, ଆପଣମାନେ ଓହ୍ଲାଇ ନେଇଯିବେ। ବର୍ତ୍ତମାନ ଗୋଟେ କଡ଼େଇରେ ତେଲ ଗରମ କରନ୍ତୁ, ସେଥିରେ ଆମେ ଏହାକୁ ଫ୍ରାଏ କରିବା। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫ୍ରାଏ କରନ୍ତୁ। ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣମାନେ ଏହାକୁ ଫ୍ରାଏ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏହା ବ୍ରାଉନ୍ ହେଇଗଲାଣି। ଏବେ ଏହାକୁ ତେଲରୁ ଛାଣିକି ବାହାର କରିନେବା ଏବଂ ଶିରା ଦେହରେ ଏହାକୁ ପକାଇଦେବା। ଶିରା ଦେହରେ ଏହାକୁ ପ୍ରାୟ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଆମେ ଭିଜେଇକି ରଖିବା। 2-3 ଘଣ୍ଟା ପରେ ଆପଣମାନେ ଏହାକୁ ସର୍ଭ କରିପାରିବେ। ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାହା ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।